ଭାରତ କଲା ବଡ଼ ପ୍ଲାନ୍। ଭାରତର ପ୍ଲାନରେ ଥରହର ହେଉଛି ପାକିସ୍ତାନ। ଭାରତର ସର୍ତ୍ତରେ ମୁଣ୍ଡ ନୁଆଇଲା ପାକିସ୍ତାନ। ଆମେରିକାର ମଧ୍ୟସ୍ଥତାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ପରେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଏସ୍ପି ବୈଦ କହିଛନ୍ତି, ଜଣେ ଭାରତୀୟ ଭାବରେ ମୁଁ ଚାହୁଁଥିଲି ଏବଂ ମୁଁ ନିଶ୍ଚିତ ଯେ ପ୍ରତ୍ୟେକ ଭାରତୀୟ ଚାହିଁବେ, ପାକିସ୍ତାନକୁ ଆଘାତ କରିବା ପାଇଁ ଆଉ 2ରୁ 3 ଦିନ ସମୟ ଭାରତୀୟ ସଶସ୍ତ୍ର ସେନାକୁ ଦିଆଯିବା ଉଚିତ। ସେ ଆହୁରି କହିଛନ୍ତି ଯେ ଗତକାଲି ରାତିରେ ଆମର ସେନା ଯେପରି ପାକିସ୍ତାନକୁ ଗଭୀର କ୍ଷତି ପହଞ୍ଚାଇଥିଲା, ସେ ଆଣ୍ଠୁମାଡ଼ି ବସିଲେ। ସେ ଏହା ମଧ୍ୟ କହିଥିଲେ ଯେ ଯୁଦ୍ଧ ବିରତି ଠିକ୍ ଅଛି। ଆମ ନେତୃତ୍ୱ ଜାଣନ୍ତି, ଏପରି ଅନେକ ତଥ୍ୟ ଅଛି ଯାହା ଆପଣ କିମ୍ବା ମୁଁ ଜାଣିନାହାନ୍ତି। କେବଳ ଏତିକି ନୁହେଁ, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଆହୁରି କହିଛନ୍ତି, ଆନ୍ତର୍ଜାତୀୟ କୂଟନୀତିରେ ଅନେକ ପ୍ରସଙ୍ଗ ଅଛି ଯାହାର ଯତ୍ନ ନେବା ଆବଶ୍ୟକ ଏବଂ ଏହା ଜାତୀୟ ସ୍ୱାର୍ଥ ପାଇଁ। ସରକାରଙ୍କୁ ଦେଶର ବୃହତ୍ତର ସ୍ୱାର୍ଥକୁ ଦେଖିବା ଉଚିତ। ଦେଶ ପାଇଁ ଆଗକୁ ବଢ଼ିବାକୁ ପଡ଼ିବ ଏବଂ ଦେଶ ଅହଙ୍କାର ଆଧାରରେ କାମ କରେ ନାହିଁ। ଅନ୍ୟପଟେ ଖବର ଆସିଛି ଯେ ସରିନାହିଁ ଅପରେସନ ସିନ୍ଦୁର। ଶନିବାର ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ନେଇ ଉଭୟ ଦେଶ ସହମତି ଦେବା ପରେ ଆଜି ବାୟୁସେନା ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ଭାରତୀୟ ବାୟୁସେନା ଆଇଏଏଫ୍ ଆଜି ସ୍ପଷ୍ଟ କରିଛି ଯେ ପହଲଗାମରେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀଙ୍କ ଦ୍ୱାରା ହୋଇଥିବା ଭୟଙ୍କର ଆକ୍ରମଣ ବିରୋଧରେ ପ୍ରତି ଆକ୍ରମଣ ଭାବରେ ଆରମ୍ଭ ହୋଇଥିବା ଅପରେସନ ସିନ୍ଦୁର ଏବେ ବି ଜାରି ରହିଛି।